ଡାଟ୍ ପ୍ରକ୍ରିୟାରେ ହାତୀର ଚିକିତ୍ସା। ଡାଟ୍ ପ୍ରକ୍ରିୟାରେ ହାତୀର ଚିକିତ୍ସା କରାଯାଉଛି। ଝାଡ଼ଖଣ୍ଡରୁ ଆସିଥିବା ଦୁଇ ହାତୀ ମଧ୍ୟରେ ଲଢ଼େଇରେ ଗୋଟିଏ ହାତୀର ଗୋଡ଼ ଭାଙ୍ଗିଥିବା ହାତୀକୁ ଏବେ ଚିକିତ୍ସା କରାଯାଉଛି। ଡାଟ୍ ମାଧ୍ୟମରେ ଇଞ୍ଜେକ୍ସନ କରି ଔଷଧ ଦିଆଯାଉଛି। ପେନ୍ କିଲର ଓ ଆଣ୍ଟିବାୟୋଟିକ୍ ମଧ୍ୟ ଦିଆଯାଉଛି। ଚାରିଥର ଦିଆଯାଉଥିଲେ ମଧ୍ୟ ଦୁଇଥର ସଫଳ ଭାବରେ ଔଷଧ ପ୍ରୟୋଗ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ବେତନଟୀ ରେଞ୍ଜ ଅନ୍ତର୍ଗତ ଭାଲୁକଚୁଆ ଜଙ୍ଗଲରେ ନିକଟରେ ଆଜି ସକାଳେ ଏକ ଦନ୍ତା ହାତୀର ପଛପାଖ ବାମ ଗୋଡ଼ ଟେକି ଚାଲୁଥିବାର ଗାଁ ଲୋକେ ଦେଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ତୁରନ୍ତ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଡାକ୍ତର ମଞ୍ଜିତଙ୍କୁ ଖବର ଦିଆଯାଇଥିଲା। ସେ ଆସି ହାତୀର ଚିକିତ୍ସା ଆରମ୍ଭ କରିଥିଲେ। ଶୁଖିଲାଖାଳି ଠାରେ ବନ୍ଧୁକର ଡାଟ୍ ମାଧ୍ୟମରେ ଔଷଧ ପ୍ରୟୋଗ କରି ହାତୀ ଦେହରେ ଦେଇଥିଲେ। ଘଟଣାସ୍ଥଳରେ ବାରିପଦା ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ ପହଞ୍ଚି ହାତୀର ଅବସ୍ଥା ଦେଖି ଫେରିଯାଇଛନ୍ତି। ରାସଗୋବିନ୍ଦପୁର ବନ ବିଭାଗ କର୍ମଚାରୀ ଓ ବେତନଟୀ ରେଞ୍ଜର ଘନଶ୍ୟାମ ସିଂଙ୍କ ସହିତ ବନ ବିଭାଗର କର୍ମଚାରୀମାନେ ଅସୁସ୍ଥ ହାତୀ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ହାତୀଟି ଏବେ ଜଙ୍ଗଲ ନିକଟ ଧାନ କିଆରୀରେ ପାଚିଲା ଧାନ ଖାଉଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣ କେବେ କେତେବେଳୁ ଆରମ୍ଭ ହେଲା ହାତୀ ଅପରେସନ୍?
ଆଜି ସକାଳେ ଆମେ ଖବର ପାଇଲୁ ଯେ ଗୋଟେ ଆମର ଯେଉଁ ମାଇଗ୍ରେଟୋରୀ ହାତୀ ଆସିଥିଲା, ତା ଭିତରେ ସେ ଛୁଟଉଛି। ତେଣୁ ଆମେ ସକାଳଠୁ କ୍ଲୋଜ୍ ୱାଚ୍ରେ ଥିଲୁ, କେଉଁ ଜାଗାରେ ରହୁଛି ଆଉ ମୁଭମେଣ୍ଟ କେମିତି ହେଉଛି ସେ ବିଷୟରେ ଆମର ଷ୍ଟାଫ୍ ମାନେ ସଜାଗ ଥିଲେ। ଆଉ ଖବର ପାଇଲା ପରେ ଆମେ ଆମର ହାୟର ଅଥରିଟି ଡିଏଫ୍ ସାର୍ଙ୍କୁ ଜଣେଇଲୁ। ସେ ତାଙ୍କ ତତ୍ତ୍ୱାବଧାନରେ ଆମର WTIର ଯେଉଁ ଡକ୍ଟର ଅଛନ୍ତି ମନଜିତ ସାର୍, ତାଙ୍କୁ ପଠେଇଲେ। ସେ ବର୍ତ୍ତମାନ ତାଙ୍କୁ କିଛି ଓରାଲି ଦେବେ ବୋଲି କହୁଥିଲେ। ଓରାଲି ତ ଦେବା ସମ୍ଭବ ହେବନି, ତେଣୁ ତାଙ୍କୁ ଡାଟ୍ ମାଧ୍ୟମରେ କିଛି ପେନ୍ କିଲର୍ ତାଙ୍କୁ ଦେଇଛନ୍ତି। ଆଉ ଅବଜରଭେସନ୍ ଚାଲୁ ରହିଛି। ତେଣୁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ ବି କରୁଛନ୍ତି। ଆଗକୁ ଆଶା କରୁଛୁ ଆମର ସେ ଭଲ ହେଇଯିବାର।
କ'ଣ ହେଇଛି ହାତୀର ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ତ 2 ଦିନ ତଳେ ଯେଉଁ ହାଡ଼ ଆସିଥିଲେ ସେମାନେ ଫେରିଲେ। ଆଉ ଏଇ ଯେଉଁ ଦୁଇଟା ଦନ୍ତା ହାତୀ ଥିଲେ, ତାଙ୍କ ତାଙ୍କ ଭିତରେ ଦୁଇ ମାନେ ଇଣ୍ଟର ଫାଇଟିଂ, ହାତୀ ହାତୀ ଭିତରେ ଲଢ଼େଇ ଲାଗିଛନ୍ତି। ଲଢ଼େଇ ଲାଗି ସାରିଲା ପରେ ହୁଏତ ତାର କିଛି ଯେମିତି ରାଇଟ୍ ସାଇଡ଼୍ ଗୋଡ଼ଟା ହୁଏତ ପଡ଼ିଯିବା ଫଳରେ ହଉ କିମ୍ବା ତାଙ୍କ ତାଙ୍କ ଭିତରେ କିଛି ହେବା ଯୋଗୁଁ ସେମିତି ସେ ଗତକାଲିଠୁ ଛୁଟଉଛି।
ଆଚ୍ଛା, ତାପରେ ଟ୍ରାଙ୍କୁଲାଇଜର ଦେବାର ବ୍ୟବସ୍ଥା ଅଛି କି ଆପଣଙ୍କର?
ନା, ସେତେ ବାଟ ପର୍ଯ୍ୟନ୍ତ କଥା ଯାଇନାହିଁ। ଯଦି ଦରକାର ପଡ଼େ, ଆବଶ୍ୟକ ପଡ଼େ, ତାହେଲେ କରାଯିବ।
ଆଜି?
ଆଜି ପେନ୍ କିଲର ସେ ଇଞ୍ଜେକ୍ସନ୍ ମାଧ୍ୟମରେ, ଡାଟ ମାଧ୍ୟମରେ ଦିଆଯାଇଛି।